ନମସ୍କାର ସମସ୍ତଙ୍କୁ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ନା? ଆଶା କରୁଛି ବହୁତ ଭଲରେ ଥିବେ। ଆମେ ବହୁତ ଭଲ ଅଛୁ। ତ ଆଜି ସକାଳୁ ସକାଳୁ ମୁଁ ଭାବିଲି ଭିଡ଼ିଓଟି ଯାଉଛି ଷ୍ଟାର୍ଟ କରିଦେବି। ଆଉ ଦେଇ ସେପଟେ କ'ଣ କରୁଛି, ତ ମୁଁ ଭାବିଲି ଯାଉଛି ମୋବାଇଲରେ ଭିଡ଼ିଓଟି ଷ୍ଟାର୍ଟ କରିଦେବି। ଆଉ ଏଇଠି ମୋ ବାବା ଦେଖନ୍ତୁ। ବାବା, ସମସ୍ତେ ହାଏ କରିଦିଅ। ହାଏ, ଜୟ ଜଗନ୍ନାଥ କହିଦିଅ। ଜୟ ଜଗନ୍ନାଥ କହିଦିଅନି ଟିକେ। ଆଉ ସକାଳୁ ସକାଳୁ ସମସ୍ତଙ୍କୁ ଟିକେ ପାଠ କହିଦେଲ। ହେଡ୍ କାହିଁ କହିଦେଲ ଟିକେ, ହେଡ୍ କାହିଁ? ଆଉ ବେଲି କାହିଁ ତମ ବେଲି? ଆଉ ଲେଗ୍ କାହିଁ? ଲେଗ୍, ଲେଗ୍, ଓ ଲେଗ୍। ଆଉ ନୋଜ୍ କାହିଁ? Nose, nose. Mouth କାହିଁ? ମାଉଥ୍। ଟିଥ୍ କାହିଁ? ଟିଥ୍। ଟଙ୍ଗ କାହିଁ? ଟଙ୍ଗ। ଇୟର୍ କାହିଁ? ଇୟର୍। ଚିକ୍ କାହିଁ? ଚିକ୍। ଆଇଜ୍ କାହିଁ? ଆଇଜ୍। ଆଉ ବାବା, stand up, stand up, sit down, clap, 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 clap. ଦେଖନ୍ତୁ କେତେ ଶିଖି ଯାଇଛି। ତ ତାର ତ ମାତ୍ର 1.5 ବର୍ଷ, କିନ୍ତୁ ବହୁତ ଯାହା ବି ଶିଖିଛି ବହୁତ। ତାକୁ ଯାହା ବି କହିଦେବ, ସାଙ୍ଗେ ସାଙ୍ଗେ ସେ ଶିଖିଯାଏ। ତ ସେଥିପାଇଁ ଗଡ୍ ବ୍ଲେସ୍ you ବାବା କହିଦିଅ। Thank you ବାବା ନା। ହଉ, ସମସ୍ତଙ୍କୁ ବାଏ କରିଦିଅ। ଫ୍ଲାଇଂ କିସ୍ ଦେଇଦିଅ। ଓକେ, ତ ଚାଲନ୍ତୁ ଦେଖିବା ବାବା ଏଇଠି କ'ଣ କରୁଛି। ଏଇଠି ମୁଁ ତାକୁ ଟିକେ ମୋବାଇଲ ଧରେଇକି ବସେଇଛି, କାରଣ ଟିକେ ବି ବସିବନି। ଆଉ ତ ଏପଟେ ଆଜି ମା କ'ଣ କରୁଛି, ଚାଲନ୍ତୁ ଆପଣମାନଙ୍କୁ ଦେଖିକି ଆଣିବି। ତ ଦେଖିବା ଚାଲନ୍ତୁ ମା ସେପଟେ କ'ଣ କରୁଛି। ଚାଲନ୍ତୁ ଦେଖିବା ଆଜି କ'ଣ ହେଉଛି, କ'ଣ କରୁଛନ୍ତି ସମସ୍ତେ। ମୋ ମା ଏଠି ବସିକି ସକାଳୁ ବୋଧେ 7ଟା ବେଳୁ ଆସିଲାଣି। ମା, କେତେବେଳୁ ଆସିଲୁଣି ଲୋ? ନା, ପଳଉଥିଲା, ଦେଇ ତାକୁ ଧରି ଆଣିଛି। କ'ଣ କହିଲୁ?
ଏଇ ଫେଣେଇକି ଭାଡ଼ିଏ ପକେଇ ଦେଇକି ଆଇନି, ଆଉ ବାଡ଼ିଏ ଫେଣଉଛି।
ବଡ଼ି ଆଉ କିଛି ବରା ଫରା ମୋ ପାଇଁ?
ହଁ, ଆଜି ବିରି ବରା ନାଇଁ।
ୱାଓ, ଦେଖନ୍ତୁ କେତେ ସୁନ୍ଦର ଫେଣା ହେଉଛି ବଡ଼ି। ତ ଚାଲନ୍ତୁ କେତେ ବଡ଼ି ପାରିଛି ମା ଟିକେ ଦେଖି ଆସିବା। ତ ସକାଳୁ ସକାଳୁ ମୋ ମା ଉଠିକି 8ଟା ବେଳୁ ଆସିଲାଣି, ଏବେ 10ଟା ବାଜିଲାଣି, 2 ଘଣ୍ଟା ହେଲାଣି। ଦେଖନ୍ତୁ କେତେ ସୁନ୍ଦର ବଡ଼ି, ୱାଓ, ସୁନ୍ଦର। ଆମ ଚଣ୍ଡୀ ଭାଉଜ କ'ଣ କରୁଛି? ଚଣ୍ଡୀ ଭାଉଜର ତ ଦେଖ, ସମସ୍ତେ କମେଣ୍ଟ କରୁଛନ୍ତି ବହୁତ ସୁନ୍ଦର ଭାଉଜ ତମର, ଆଉ କ'ଣ କେତେ ଖୁସି ଅଛୁ। ତ ଯେମିତି ଦେଖୁଛନ୍ତି ସେ ଚଣ୍ଡୀ ନୁହେଁ, ଆମର ବହୁତ ସୁନ୍ଦର ଭାଉଜ, ଗୋଟିଏ ଭାଉଜ, ଗେଲି ଭାଉଜ। ଆଉ କ'ଣ କହିମି କି? ତ ଏବେ ଦେଖନ୍ତୁ କ'ଣ ଆଳୁ, ବିନ୍ସ ଆଉ ସବୁ ଭାଜିବ, ଆମେ ରୁଟି ଖାଇବୁ। ମା ସେପଟେ ବଡ଼ି ପାରୁଛି, ଏବେ ତାର ସଜାଡ଼ିଲାଣି କରାହେବା ପାଇଁ। ତ ହଉ, ଜଲ୍ଦି ଜଲ୍ଦି ଯେମିତି 12ଟା ସୁଦ୍ଧା ଖାଇବା ହେଇଯିବ। ଏଇଟା ନଣନ୍ଦର ଆଡ୍ରେ କ'ଣ, ସରି, ଅର୍ଡ଼ର। ତ ଆଉ ଚଣ୍ଡୀ ନଣନ୍ଦ, ତମେ କ'ଣ କହୁଛ?
ମତେ ଚଣ୍ଡୀ କହୁଛି, ଭାଉଜ ଚଣ୍ଡୀ ନା ସେଦିନ ହେଇଥିଲା।
ଭାଉଜ ଚଣ୍ଡୀ, ଭାଉଜ ସବୁ ଦୁଇ ତିନି ଜଣ ଗାଳି ଦେଇଛନ୍ତି, ଆଉ କହୁଛନ୍ତି ନା ଭାଉଜ ବହୁତ ଭଲ। ଯେଉଁମାନେ ଲାଷ୍ଟ ଯାଏଁ ଦେଖିଛନ୍ତି ତ ବହୁତ ଭଲ କହିଛନ୍ତି। ତ ତଥାପି ବହୁତ ସାରା ଭଲ ପାଇବା ପାଇଛୁ ସେ ଭିଡ଼ିଓରୁ, ତଥାପି ଆହୁରି ଆଶା କରୁଛୁ ଆଉ ଟିକେ ଭଲ ପାଇବା ପାଆନ୍ତୁ ନା କ'ଣ?
ମା ସେ ଯେମିତି ହେଲେ ମୁଁ କାଲି ସେଦିନ ଡରିଗଲି, କ'ଣ
ତ ସେମିତି ସରପ୍ରାଇଜ ମାନେ ସେଇଟାକୁ ହିଁ ପ୍ରାଙ୍କ କୁହନ୍ତି, ଆଉ ଜାଣିକି କଲେ କ'ଣ ପ୍ରାଙ୍କ?
ହଠାତ୍ ଏମିତି କିଛି ଥିଲାନି, ଏମିତି କାହିଁକି ହେଲା?
ହୁଁ।
ସକାଳୁ କିଛି କହୁଥିଲା ନା, ହଁ ଟିକେ ମାନେ କଥାବାର୍ତ୍ତା ଭଲ କରୁଥିଲା।
ବିଚାରାକୁ ଭାଉଜ ପାଖରୁ ଗାଳି ଶୁଣି କେତେ କାମ କରୁଛି।
ତମ କରେନି ନା କଣ?
ନାଇଁ, ସବୁ ମଜାକ, ସବୁ ମଜାକ। ତ ଭାଉଜ ବି ଗାଳି ଦେଇନି, ଆମେ ମଜାକରେ ହିଁ କରିଥିଲୁ, ସେମିତି କିଛି ନାହିଁ। ଏଠି ସକାଳୁ ସକାଳୁ ଉଠିକି ତା ଘର ଖରକୁଛି, କାରଣ ଓ କିଏ ଗାଳି ଦେଲା, ଆମେ ଗାଳି ଦଉଥିଲୁ, ସେଇଥିପାଇଁ ଗଳି ପଡ଼ିଲୁ।
ସିଏ ଖରକିକି ପୂଜା କରିସାରିଲାଣି, ମୁଁ ଏଟା ଯୋଉ ଆମେ ଯୋଉ ଶୋଇଥିଲେ, ଆଜି ଟିକେ ଲେଟ୍ କରି ଉଠିଛି, ଝିଅର ସ୍କୁଲ ନାହିଁ।
ସେକେଣ୍ଡ ଖରକା। କେତେଟା ବେଳୁ ଉଠିଲୁ କହୁନୁ ସମସ୍ତେ ଖୋଲିକି?
କି ତୁ କହୁନୁ ଆଜି କେତେ?
ମୁଁ ତ 6, 5, 5:30 ହେଇଲାଣି। କ'ଣ ହେଲା? ଏଇଠି ଅଛି।
10ଟା ବେଳେ ଉଠିଲା।
ହଁ, ଏବେ ଟାଇମ୍ 10ଟା ହେଇଛି, ମୁଁ 10ଟାରେ ଉଠିଲି, ଖାଇକି ଚା ପିଇ ସାରିଲିଣି। ହଉ, କାମ କର, କାମ କର।
ପିଉ ଏଠି ଭଜା ରୁଟି ଖାଇଲାଣି, ଆଉ ଛୁଆ ସବୁ ବସିକି ଖାଇଲେଣି। ଆଉ ତ ଭଜା ରୁଟି ଖାଇଲାଣି, କାଇଁ ମୋତେ ତ ଯାଚୁନା।
ପଖାଳ।
ତୁ ଅରିଜିନାଲ ନଣନ୍ଦ, ତତେ ଆଣିକି ଦେଇଦେଲାଣି ଭଜା ରୁଟି।
ନାଇଁ ନାଇଁ, ସେ
ନା, ମିଛଟାରେ କହିଲି, କାହିଁକିନା ସେ ମୋତେ ଯାଚୁଥିଲା। ମୁଁ କହିଲି ନା, ମୁଁ ଚା ଟିକେ ପିଇ ନାହିଁ, ବ୍ରସ୍ କଲେ ଚା ପିଇ ସାରିଲା ପରେ ଯାଇକି ଭାତ ଖାଇବି। ରୁଟି ଗୁଡ଼ା ଇଚ୍ଛା ହଉନାହିଁ ଆଉ ଖାଇତେ ନା। ତୁ ଖାଲି ପୁଅକୁ ଥଣ୍ଡା ହବ ବୋଲି ଖାଉଛୁ ନା ରୁଟି? କୁନି ପୁଅ, ତୋ ମାମା କ'ଣ ଖାଉଛି?
କ'ଣ ଖାଉଛି?
ଭଜା କହିଲେ ଭଜା।
ବେବେ ଭଜା। ବାବୁନି, ତ ଦେହ ଭଲ ହେଲାଣି ନା? ହଁ, ରାତିରେ ତ ଦେହ କ'ଣ ହଉଥିଲା ବା, ତ ମାମା ଆସିକି କହୁଥିଲା, ଭଲ ହେଇଛି ନା?
ବାବୁନୁ।
ସେ ଗୁଡ଼ା ହାତ ନମ୍ବେଇ ଦେଇକି ଦେଖୁଛି। ଦିଦି ପାଖରେ ସବୁ ଅଛି, ଦିଦି କହି ଟେଷ୍ଟ କରିଦବ। ଓକେ, ହଉ, ଜଲ୍ଦି ଜଲ୍ଦି ଖାଇଦିଅ। ମୋ ପାଇଁ ଚା ବସିଛି, ଦେଖ। ଚା ଭଜା ରୁଟି ଦେଲୁନି, ମତେ କାହିଁ ଦେଇନୁ ତଲ?
ପଖାଳ ଖାଇବୁ କହିଲେ।
ତାହେଲେ ଏମିତି ହିଂସାବାଦ କରୁଛୁ ଆମ ସହିତ।
ପଖାଳ ଖାଇବୁ?
ନା, ମୁଁ କହିଲି ପଖାଳ ଖାଇବି, ରୁଟି ମୋତେ ଖାଇତେ ଇଚ୍ଛା ହଉନାହିଁ। ଆଉ କାଲି ଏଣେ ରାତିରେ ହେଲେ ମାନେ ରୁଟି ଖିଆ ହେଇଛି, ଆଉ ଇଚ୍ଛା ହଉନାହିଁ, ଭାତ ଟିକେ ଖାଇବା। ତ ଚା ହେଇଗଲେ ଚା ଟିକେ ପିଇବା। ଏତେ ସାରା ଖରା ହେଉଛି, ଆମେ ଦି ଭଉଣୀ କୁଆଡ଼େ ବାହାରିଲୁ। ଆଉ ଛୁଆ ଦୁଇଟା ମୁଁ ଛାଡ଼ି ଦେଇକି ଆମେ ପଳେଇ ଆସିଛୁ ବୁଲିବା ପାଇଁ। ଖରାକୁ ନା ନା, ସେମିତି ନୁହେଁ, ଆଉ କିଛି କାମ ଥିଲା ତ ଆସିଛୁ। ଆଉ ଟିକେ ମାର୍କେଟ ବି ଯିବୁ, କ'ଣ ନେଇକି ଆସିବ ବି। ଆଉ ମା ବି କ'ଣ ଆଣିବ କହିଲା, ତ ସେଥିପାଇଁ। ଆଉ ଚାଲନ୍ତୁ, ଆଉ ପୁଅ ଝିଅକୁ ଛାଡ଼ି ଆସି ତାକୁ ଖରାରେ ନେଇକି ଆସିବ।
ଦାସକୁ ମିଳିବନି ସୁଭଦ୍ରା ଟଙ୍କା।
ମୋତେ କହୁଛି ମିଳିବନି, ତତେ ଖାଲି ମିଳେ ହେଲା।
ଆରେ ଲେଖିଛି ବା, କହିଲେ ଯାହା ନାଁ ସୁସ୍ମିତା ଥିବ ତାଙ୍କୁ ମିଳିବନି।
ଯାହା ନା ରାଜଶ୍ରୀ ଥିବ ତାକୁ ମିଳିବନି। ତ ଚାଲନ୍ତୁ ଯିବା, ଯାଇକି କ'ଣ ସବୁ ହେଉଛି, କ'ଣ ସବୁ ଆଣୁଛୁ ଦେଖେଇବି। ତ ଚାଲନ୍ତୁ, ତୁ ନେଇକି ଆଇଲୁ?
ହେସ୍, କିଛି ଆଣିନି, ଖାଲି ଏଇ ଗୁପଚୁପ୍ ଆଣିଛି। ଆଉ କ'ଣ ମା କହିଥିଲା କ'ଣ ଗୁଡ଼ ଆଣିଛି।
ଆଉ
ଆଉ ଛୋଟ ଫେୟାର ଲଭଲି ମା ପାଇଁ ଆଣିଛି ମା, କାରଣ ଆଉ କିଛି କ୍ରିମ୍ ଲଗାଏନି, କାରଣ ସେ ପୁରୁଣା ଲୋକ। ଫେୟାର ଲଭଲି ଆମେ ବି ତ ଆଗରୁ ଲଗାଉଥିଲେ, ଏବେ ନୂଆ ଯେତେବେଳେ ହେଲାଣି ସବୁ କିଛି ପଣ୍ଡସ୍ କ୍ରିମ୍, ଲାକ୍ମି କ୍ରିମ୍ ଏସବୁ, ତାର ଟିକେ ଫେୟାର ଲଭଲି ପସନ୍ଦ, ତ ସେଥିଲାଗି ଫେୟାର ଲଭଲି।
ଚାଲନ୍ତୁ, ଖରା ଯେମିତି ହେଉଛି କୁଆଡ଼େ ଯାଇତେ ବି ଇଚ୍ଛା ହେଉନି, ମାନେ ଖାଲି ଖରା ଯେମିତି ହେଉଛି।
ଗଲେଣି ମୋ ଦେଇ।
ଷ୍ଟାର୍ଟ କରିଦେଲାଣି ଦହିବରା କରିବା ବୋଲି। ଆଉ ତ ଏପଟରେ ଦେଖନ୍ତୁ, ବରା ଛାଙ୍କି ସାରିଲୁଣି। ତ ଦହିବରା ପାଇଁ ଆଉ ଦହି ଆଉ ଏ ବରା ଛାଙ୍କି ସାରିଲେଣି ସବୁ।
ଖାଲି ଲଙ୍କା ଛେଚା।
ଆଉ ଏଠି କ'ଣ ଛେଚିକି ରଖୁଛି? ଏଠି ଅଦା ଛୁଙ୍କ ଦବ। ତ ଦେଖନ୍ତୁ କେତେ ସୁନ୍ଦର ସବୁ ବନେଇଲେଣି। ଆଉ ଲଙ୍କା ଅଳ୍ପ ପକାଅ, ଛୁଆ ନହେଲେ ଖାଇପାରିବେନି।
ନା, ସେଟା ଇଆରେ ପକା।
ହଁ।
ଇଆ ଏଥିରେ ପକେଇଦେ।
କ'ଣ କରୁନାହାନ୍ତି ଆଉ?
ଆଳୁଦମ କରିନାହାନ୍ତି।
ଖାଲି ଦହିବରା, ଖାଲି ଦହିବରା କରୁଛନ୍ତି, ଆଳୁଦମ
ଟିକେ ଅଲଣା ହେଇଛି।
ତତେ ଦେଇ ସାରିଲି ବରା ଚାଖିତେ।
ନାଇଁ, ମୁଁ ଲୁଚେଇକି।
ମା, ପକେଇ ଦଉଛି।
ଆଉ କ'ଣ ପକେଇବ?
ବରା ପକେଇ ଦେଇ ଆଉ ଛୁଙ୍କଟା ଦେଇଦେ।
ଦେଖନ୍ତୁ କେମିତି ହେଉଛି ଆମର ବରା ଛାଙ୍କି ସାରିଲେଣି। ଆମେ ଯାଇଥିଲୁ ମାର୍କେଟ, ତ ଆସିଲା ବେଳକୁ ଛୁଙ୍କ ଦେଇଛ ନା ଇଏ କରୁଛ?
ଲୁଣ ପକେଇ, ବିଟ ଲୁଣ। ଏଇଟା ପଡି ଛୁଙ୍କଟା ପଡି।
ଓହୋ।
ଲୁଣ ଟିକେ ବେଶୀ ପକେଇବୁ, କାରଣ ଅଲଣା ହେଇଛି ଟିକେ।
ୟା ଦେହରେ ଜିରା ଫୁଟେଇବି।
ଆଗେ ପାଣିରେ ପକେଇ ଦେଇଥାନ୍ତ, ଲୁଣ ପାଣିରେ।
ପୁରା ନରମ ଅଛି।
ଯିବ।
ସଫ୍ଟ ଅଛି, ଭେଦିଯିବ।
କାଲି ବଟା ଭିଜିଯିବ ପା ଟିକେ, ଆ ତେଲଟା ପଡ଼ିବ ପା ଗରମ ପାଣିର।
ତ ଆଗେ ଆସିକି ଖାଇଦେଲୁନି, ଆଉ ବେଶୀ କଥା।
ଦେ, ଗୋଟା ଲଙ୍କା ପକେଇବା କି?
ଗୋଟା ଲଙ୍କା।
ଲଙ୍କା, ଜିରା ଆଉ ସୋରିଷ ସବୁ ପକେଇଦେଲେଣି। ଆମର ଆଜି ହେଉଛି ଦହିବରା। ଓହୋ।
ଭାଉଜ ଦମ ଆଜି, ଭାଉଜ ବରା ସହିତ ଭାଉଜ ଦମ।
ହଁ, ତ ନାଇଁ ଆଣିଛି।
ଦହିବରା ଖାଇବା ପାଇଁ ଦେଖନ୍ତୁ କେତେ ଲୋକ ଅପେକ୍ଷା କରିଛନ୍ତି। ଆମର ପୁରା ଦହିବରା ପୁରା ରେଡି। ୱାଓ, ପୁରା ଲାଗୁଛି ଯେମିତି ଦହିବରାଟା ପୁରା ହେଇକି ଆସିଛି କୋଉଠି। ତ କିଏ ବନେଇଛନ୍ତି? Made by my mother.
Made by sister.
No, sister ନେଇ। ଦେଖନ୍ତୁ କେତେ ସୁନ୍ଦର ହେଇଛି। Wow, yummy. ମୋତେ ଇଚ୍ଛା ହେଉଛି ଖାଇଦେବା, କିନ୍ତୁ ଏବେ ଖାଇବୁ ନା, ଆମର ଟିକେ ଏମିତି ଭେଦିକି ରହିଲା, ତ 4ଟା ବେଳକୁ ଖାଇବୁ ଆଉ taste।
ହେଲା ପରେ ମାନେ କଣ କହନ୍ତି, ପୁରା ବରା ପୁରା ସଫ୍ଟ ଲାଗିବ, ଖାଇତେ ଭଲ ଲାଗିବ।
ଠିକ ଅଛି।
ଆଳୁଦମ ବନେଇଲନି? ଆଇସ୍କ୍ରିମ୍ ଖାଇବ ବୋଲି କି ପାଗଳା ହେଇକି କେମିତି କରୁଛି। ଏଇଠି ଆଇସ୍କ୍ରିମ୍ ବାଲା ଠିଆ ହେଇଛି। ଡେଲି ଗୋଟେ ଗାଧେଇ ପାଧେଇ ଆସିସାରିକି କହୁଛି ମୁଁ ଆଇସ୍କ୍ରିମ୍ ଖାଇବି। ଅରେଞ୍ଜ ବାଲା ନାହିଁ, ସେଇ ଆଉ ନାହିଁ, ଅରେଞ୍ଜ ବାଲା ନାହିଁ ତାଙ୍କର।
ଖୁସି ଖାଉଛି ଝୁଲି ଝୁଲି। ସେଇଗୁଡ଼ାକ ଭଲ ଲାଗୁଛି ନା? ଦେଖିଲ କ'ଣ କହିଲା? କ'ଣ କହିଲା? ଆଇସ୍କ୍ରିମ୍ଟା ଭଲ ଲାଗୁଛି, ଭାତ ଗୁଡ଼ା ସବୁ ଭଲ। ଏଠି ହେଲା ଆମର ଦହିବରା ସବୁ ବଣ୍ଟା ମାନେ ଇଏ ହେଇଯାଇଛି। ତ ସମସ୍ତଙ୍କର ଗୋଟେ ଗୋଟେ ଚାମଚ ଧରିକି ବସିଗଲେଣି ଖାଇବା ପାଇଁ। ତ ଏପଟରେ ଭାଉଜ, ଏପଟରେ ପିହୁ, ଆମ ଝିଅ, ତା ସମସ୍ତେ ଶୋଇ ପଡ଼ିଥିଲୁ। ଶୋଇକି ଉଠିକି ଦେଖିଲା ବେଳକୁ ଦେଖନ୍ତୁ ଦହିବରା ଆଳୁଦମ, ଆଳୁଦମ କହୁଛି, ଦହିବରା। ମା କରୁଛି, ମା ଏଇଠି ବସିଛି। ଆଉ ଦେଖନ୍ତୁ ମୋ ଝିଅ ଏଇଠି ବସିଛି, ଭାଉଜ, ମୁଁ ଆଉ ସମସ୍ତେ ବସିକି ଏନ୍ଜୟ କଲେଣି। ସେମାନେ ସବୁ ଖାଇଦେଲେଣି। ଦେଖନ୍ତୁ ମୁଁ ଖାଇ ସନ୍ଧ୍ୟାବେଳେ ଏପଟରେ ସବୁ ଛୁଆମାନେ ସବୁ ଖେଳୁଛନ୍ତି। ଗେଲା, କ'ଣ କରୁଛୁ? ହଁ, ବଦମାସି ହବ। ଗୁଣ ତ ପରୀକ୍ଷା ସରିଗଲା 10 ତାରିଖ କାଲି। ଓ ବାବା, ଏ ସରିଗଲେ ସବୁ ଫରେନ୍ ଯିଆ। ହଁ, ତମର ତ ପରୀକ୍ଷା ସରିଗଲାଣି। ତୁ ବିଏ ପରୀକ୍ଷା ସରିଲୁଣି, ତାର ବିଏ ପରୀକ୍ଷା ସରିଗଲା। ତ ଭାଉଜ ଏପଟରେ ଚା ଆଣିଲାଣି। ଭାଉଜ ସମସ୍ତଙ୍କ ପାଇଁ ଚା ନେଇ ଆସିଛି। ଆଉ ଚାହା ନ ପିଇଲେ ପିହୁର ମୁଣ୍ଡ ବିନ୍ଧିବ, ତ ସେଥିପାଇଁ ଆମର ଚାହା ହୁଏନି ପ୍ରାୟ ଟାଇମ୍, କିନ୍ତୁ ପିହୁ ପାଇଁ ଚାହା ହେଉଛି। ଆଉ ଚାହା ତ ଜଣଙ୍କ ପିଇଲା ମାନେ ସମସ୍ତଙ୍କ ପିଇବା ପାଇଁ ଇଚ୍ଛା ହେବ। ତ 4ଟା ବେଳେ ଟିକେ ଦହିବରା ଖାଇଥିଲୁ, ଏବେ ଚାହା ପିଉଛୁ। ଆଉ ତ ସେଦିନ ଚାହା ପିଇବା କଥାରେ କ'ଣ କହିଥିଲା ପିହୁ, ସେଇ କଥାରେ ଚିଡ଼ଉଛି ଭାଉଜକୁ। ତ ଏମିତି ଆଉ ଟାଇମ୍ ବି ଆସି 6:30 ହେଲାଣି। ଭାବୁଛୁ ବ୍ଲଗ୍ଟିକୁ ଏଇଠୁ ଏଣ୍ଡ କରିଦେବୁ। ତ ଆମର ତ ମସ୍ତି ଟାଇମ୍ ଚାଲିଛି। ତ ଆପଣମାନଙ୍କୁ ଆଜିର ବ୍ଲଗ୍ଟି କେମିତି କ'ଣ ଲାଗିଲା ନିହାତି କମେଣ୍ଟରେ କହିବେ। ତ ରହୁଛି, ଜୟ ଜଗନ୍ନାଥ।